ଫିଟୁଛି ଗିରଫ ଲେଡି ବ୍ଲାକମେଲରଙ୍କ ଗୁମର। ରିମାଣ୍ଡରେ ଆଣି ତଦନ୍ତ କରିବାକୁ ପୋଲିସର ଯୋଜନା। ଫରେନ୍ସିକ୍ ପଠାଯିବ ମୋବାଇଲ ଏବଂ ହାର୍ଡଡିସ୍କ। ମୋବାଇଲରେ ବଡ଼ ବଡ଼ିଆଙ୍କ ନମ୍ବର ଥିବା ସୂଚନା। ପାକିସ୍ତାନରେ ହଲଚଲ। ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସ୍ଥାନୀୟ ଗଣମାଧ୍ୟମ ଡନ୍ର ସୂଚନା। ବାନିଗାଲା ବାସଭବନରେ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 10, 32 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମ୍ସିର ନୂଆ ନିୟମ। ଡ୍ରେନ୍ ଉପରେ କିମ୍ବା ଫୁଟପାଥରେ ଠେଲା ଗାଡ଼ି ମନା। ଷ୍ଟଲ୍ ଆଗରେ ଡଷ୍ଟବିନ୍ ବାଧ୍ୟତାମୂଳକ। ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନଥିଲେ ଖାଇବା ବାରଣ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଫିଲ୍ମ ଆଦିପୁରୁଷ ଟିଜରକୁ ନେଇ ବିବାଦ ପ୍ରସଙ୍ଗ। ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖିଲେ ମୁଭିର ନିର୍ଦ୍ଦେଶକ ଏବଂ ଲେଖକ। କହିଲେ, ଏହା କେବଳ ପ୍ରେରଣା, ପ୍ରକୃତ ରାମାୟଣର ଗୋଟିଏ ଅଂଶ ଏଥିରେ ରୂପାନ୍ତରଣ କରାଯାଇନି। ରୋଜର ବିନି ହୋଇପାରନ୍ତି ବିସିସିଆଇର ପରବର୍ତ୍ତୀ ସଭାପତି। ଆସନ୍ତା 18ରେ ବିସିସିଆଇ ସଭାପତି ନିର୍ବାଚନ। 14 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀପତ୍ର। ତେଣେ ଆଇସିସି ସଭାପତି ହୋଇପାରନ୍ତି ସୌରଭ ଗାଙ୍ଗୁଲି। ଚଣ୍ଡିଗଡ଼ର ସୁଖନା ଲେକ୍ରେ 90ତମ ବାୟୁସେନା ଦିବସ। ଫ୍ଲାଇପାଷ୍ଟ କଲେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ, ହେଲିକପ୍ଟର। ବିଶାଳ ହ୍ରଦର ଜଳରାଶିରେ ଫର୍ମେସନ କଲେ ଭଳିକି ଭଳି ଫାଇଟର ଜେଟ୍। ଏବଂ କଟକ ବାଲିଯାତ୍ରାରେ ଷ୍ଟଲ୍ ପାଇଁ ପ୍ଲଟ୍ ବୁକିଂ। କଟକ ବାରବାଟୀ ପ୍ୟାଲେସରେ ପଞ୍ଜୀକରଣ ଆରମ୍ଭ। 1000 ବର୍ଗଫୁଟ ପର୍ଯ୍ୟନ୍ତ କରିହେବ ବୁକିଂ। ଗୋଟିଏ ପ୍ଲଟ୍ ପଞ୍ଜୀକରଣ ପାଇଁ ବ୍ୟବସାୟୀ ଦେବେ 5000 ଟଙ୍କା ଦେୟ।